ଜୁହାର ମା ସମଲେଇ। ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛେ 4:30। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ମୁଇଁ ଆଜି କାଣା କାଣା କରିଛେଁ ଦେଖୁନ୍। ଆଜି ମୁଇଁ କିଛି ଅଂଶ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ସବୁ କରି ନାଇଁ ପାରି। ବେଲାର ଖାନାଟା ଦେଖୁନ୍, ଗୋଟେ ବଢ଼ିଆ ତରକାରୀଟେ ବନେଇଛେଁ। ପୂର୍ବରଟା ସେଟା ଆପଣମାନେ ଏବେ ସେଟା ଖାଉଛନ୍ କି ନାଇଁ ଖାଉଛନ୍ ମୁଇଁ ଜାନି ନାଇଁ ପାରେ। ଆମମାନଙ୍କର ଗାଁ ଗହଲିରେ ଆମେ ଏନ୍ତା ଖାଏସୁଁ। ଖରାଦିନେ ତ ସବୁ ଇଆଡ଼ୁ ସିଆଡ଼ୁ ଖାଇ ଖାଇ ଚିଟା ଲାଗଲାନ, କାଣା ହେଲେ ଖାଇବେ। ଚଣା ଟିକେ ଏଇଟା ମୁଇଁ ବତୁରେଇଛେଁ, ତିଆସି ଚନା ବୋଲସନ୍, ଏଇଟା ଛୋଟ ତିଆସି। ଆଉ ମାଖନ୍ ଖଣ୍ଡେ, ଟମାଟୋ ଗୁଟେ ଆଉ ଆଲୁ ବଡ଼ଟା ଗୁଟେ ମୁଇଁ ଇଟା କାଟିକରି ରଖିଛେଁ। ବିନା ପିଆଜ ଲେସୁନ୍ରେ ବନେଇଛେଁ। ଦେଖୁନ୍, ସତ୍ କଥା କହେବାର୍ ଲାଗି ଗଲେ ଇ ଚନାଟା ଖରାପ୍ ହେଇଯାଉଥିଲା ରଖି ରଖି। ଆଉ ମାଖନ୍ ଖଣ୍ଡେ ଅନେଇ କରିଥିଲି ବଜାରରୁ, ଥାଉ ତ କେନ୍ଥି ଲଗାମି ବୋଲିକରି, କିନ୍ତୁ କେନ୍ସିଥି ଲଗେଇ ନାଇଁ ପାରଲି, ଖରାପ୍ ହେଇଯାଉଥିଲା। ସେସବୁକେ ମୁଇଁ କେତେ ବଢ଼ିଆ ତରକାରୀଟେ ବନେଇଛେଁ ଦେଖୁନ୍। ସେଥିର୍ଲାଗି ମୁଇଁ ତେଲ୍ 2 ଚାମଚ ଦେଇଛେଁ, ଜିରା 1 ଚାମଚ ଦେଇ ଦେଇଛେଁ, ତେଜପତରଟେ ଦେଇ ଦେଇଛେଁ, ରିଫାଇନ୍ ତେଲ୍ ଦେଇଛେଁ। ସତ୍ କଥା କହେବାର୍ ଲାଗି ଗଲେ 2 ଚାମଚ ଦେଇଛେଁ, ବେଶୀ ନାଇଁ, ଛୋଟ୍ ଚାମଚ, ବିଲକୁଲ ଛୋଟ୍ ଚାମଚ। ତାପରେ ଟମାଟୋ ଗୁଟେ କାଟିକରି ଦେଇ ଦେଇଛେଁ। ଦେଖୁନ୍, କାଏଁଥିର୍ ଲାଗି ବୋଇଲେ ମୁଇଁ ବଟା ମସଲା ନାଇଁ ଦେଇ ନୁନ୍ ଟିକେ ଦେଇ ଦେଇଛେଁ ସିଝବା ବୋଲି। ଇଥି ଯଦି ଡାଇରେକ୍ଟ ଗୁଣ୍ଡ ମସଲା ଦେଇଦେମି ବୋଇଲେ, ମୁଇଁ ଗୁଣ୍ଡ ମସଲା ୟୁଜ୍ କରିଛେଁ ବେଲେ ତେଲ୍ରେ ପୁଡ଼ିଯିବା। ସେଥିର୍ଲାଗି ମୁଇଁ ପହେଲା ଟମାଟୋ ଦେଖୁନ୍, 1 ଚାମଚ ହଲ୍ଦି ଆଉ 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଦେଇଛେଁ, ଅଧା ଚାମଚ, ବେଶୀ ଜିରା ପାଉଡ଼ର ନାଇଁ ଦେଇ। ତାପରେ କାଶ୍ମୀରୀ ଲାଲ ମିର୍ଚ ଅଧା ଚାମଚ ଦେଇଛେଁ। ସବୁକେ ମୁଇଁ ପାଣି ଟିକେ ମିଶେଇ ଦେଇକରି ସେଟାକେ ପୁରା ଗୁଟେ ଘୋଲ୍ ବନେଇ ଦେଇଛେଁ, ପୁରା ସ୍ମୁଥ୍ ପେଷ୍ଟ ଯେନ୍ତା ଆମେ କର୍ସୁଁ। ଡାଇରେକ୍ଟ ଯଦି ମୁଇଁ ପକେଇ ଦେଇଥିତି ତେଲେ ବେଲେ ପୁଡ଼ି ଯାଇଥିତା, ସେଥିର୍ଲାଗି ମୁଇଁ ଇ ହିସାବେ ଦେଇଛେଁ। ବିନା ପିଆଜ ଲେସୁନ୍ରେ ମୁଇଁ ଏଇଟା କରିଛେଁ। ତ କାଁ କରି ବୋଇଲେ ଦଶମୀ ଅଛେ, ମୁଇଁ ଖାଏସିଁ ଦଶମୀ ତାରାରେ, ଦଶମୀ ଦିନ ଅରୁଆ ଖାଇକରି ତାରାରେ ଦିନ ମୁଇଁ ଏକାଦଶୀ କର୍ସି। ସେଥିର୍ଲାଗି ମୁଇଁ ବିନା ପିଆଜ ଲେସୁନ୍ରେ କରିଛେଁ, ପୁଡ଼ିଯିବା ବୋଲିକରି। ତାପରେ ମୁଇଁ ଧୋଇକରି ସେ ଗିନାକେ ପାଣି ଟିକେ ଦେଇ ଦେଇଛେଁ ଭଲ୍ସେ। ଇଟା ହେଲେ ନାଇଁ କଷି ହେଲେ ଭଲ୍ ଲାଗ୍ବା କେଁ? ଇ ସବୁ ପାଉଡ଼ର୍ ମାନେ ମୁଇଁ ଘରେ ନିଜେ ହିଁ ବନେଇଛେଁ, ବାହାରୁ ଘିନ୍ଲାଟା ନୁହେଁ। ସେ ପର୍ବପର୍ବାଣୀରେ ନିଜର୍ ଘରେ ହାତେ କଲାଟା ଖାଇଲେ ଭଲ୍ ଲାଗ୍ସି। ଦେଖୁନ୍, ଯେନ୍ତା ଭାଜି ହେଇଗଲା, ମୁଇଁ ଆଲୁକେ, ଚନାକେ ଆଉ ମାଖନ୍କେ ଦେଇଦେଲି। ଦେଖୁନ୍ ଇଟା। ତାପରେ ଏଇଟା ଇ ଷ୍ଟେଜ୍ରେ ଏଇଟା ମୁଇଁ 5 ମିନିଟ୍ ଛାଡ଼ି ଦେଇଛେଁ, ଏଇଟା ସିଝବା ବୋଲିକରି। ପାଣି ଫାଣି କିଛି ନାଇଁ ଦେଇକରି ଭଲ୍ସେ ସିଝିଯିବା ମସଲାରେ ବେଲେ ଭିତରକେ ଯିବା, ଭଲ୍ ଲାଗ୍ସି। କିଛି ବେଲେ କିଛି ନାଇଁ ପକେଇ ପୁରା ଶୁଖା ମସଲା ଟିକେ ଆଉ ଇଟା ଆଲୁ ଚନା ଆଉ ମାଖନ୍ ଯେନ୍ଟା ବୋଲସନ୍ ସେଟା। ନୂଆ ତରକାରୀ କିଛି ଗୁଟେ ଖାଇଲେ ଭଲ୍ ଲାଗ୍ସି କିନି, ସେଥିର୍ ଏଇଟା ଢାପି ଢାପି ମୁଇଁ ଭାଜି ଦେଇଛେଁ 5 ମିନିଟ୍। ଦେଖୁନ୍, ଢାପି ଢାପି। ଆଜି ମୁଡ଼୍ ମୁଡ଼ା ସଫା କରି କରି ମୁଇଁ ଗାଧିଛେଁ। କାଲ୍କି ପୂଜା କର୍ମି ବୋଲି ଆଜି ମୁଡ଼୍ ସଫା କରି କରି ଗାଧିଛେଁ, ଅରୁଆ ଖାଇଛେଁ। ଆଉ ଦେଖୁନ୍, ଏଥିରେ ବାଲ୍କେ ଛାଡ଼ି ଦେଇଛେଁ, ନାଇଁ ଶୁଖି ଥାଇ ଯେ ଉଦା ଉଦା ଥିଲା, ସିକ୍ସିକା ଲାଗ୍ସି ସେଥିର୍ଲାଗି। କିନ୍ତୁ ରନ୍ଧାବଢ଼ା ତ କରବାର୍ ପଡ଼୍ବା, ସେଥିର୍ଲାଗି। ଦେଖୁନ୍, ଏଇଟା ମୁଇଁ ସେଇଟାକେ ଭଲ୍ସେ ଏଇଟା କଷୁଛେଁ। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ, ପ୍ଲିଜ୍ କମେଣ୍ଟଟେ କରବେ। ମୁଇଁ ଭୁଲ୍ କରିଥିଲେ ବି କରବେ ବରଂ, କିନ୍ତୁ କମେଣ୍ଟଟେ କରବେ, ପ୍ଲିଜ୍ କମେଣ୍ଟ କରବେ। ଆଉ ଦେଖୁନ୍, ଆପଣମାନଙ୍କର ଭଲ ପାଇବା ମୋତେ ଆଗକେ ବଢ଼ାବା, ଭଲ୍ ଭଲ୍ ବ୍ଲଗ୍ ମାନେ ଆନବାର୍ ଲାଗି ମୋତେ ଇଚ୍ଛା ଲାଗ୍ବା। ବଡ଼ ବଡ଼ କରି ମେହନତ କରି କରି ଆପଣମାନେ ଯଦି ନାଇଁ ଦେଖିବେ ବୋଲେ କରବାର୍ ଲାଗି ଇଚ୍ଛା ନାଇଁ ହେଲେ। ତାପରେ ପାଣି ଟିକେ ଦେଇଦେଲି ସିଝବା ବୋଲି। ଇଟା ତେଲେ ବି ନାଇଁ ଭାଜିକି ପାନି ବି ନାଇଁ ସିଝେଇକିନି ପରିବାଟା, ସେଥିର୍ଲାଗି ଇଟା ଇ ମସଲା ସାଙ୍ଗେ ପାନି ଦେଇକରି ସିଝବା। ବିଲକୁଲ ତ ନାଇଁ ସିଝାବାର୍ ତେଲ୍, ସେଥିର୍ଲାଗି ଇ ଷ୍ଟେଜ୍ରେ ଏଇଟା ସିଝବା। ହାରାହାରି 5ରୁ 10-15 ମିନିଟ୍ ସିଝିଛେ ଏଇଟା। ସବୁ ଆଲୁ ବି ତ ଟାଣଟା, ଚନା ବି ଟାଣଟା, ହେଥିର୍ଲାଗି ଏଟାକେ ଟିକେ ଭଲ୍ କରି ସିଝାବାର୍ ଅଛି। ଭଲ୍ ଲାଗ୍ସି ତରକାରୀଟା। କିନ୍ତୁ ଝୋଲ୍ ଏ ଦେଖୁନ୍, ଏଇଟା ଗୁଡ଼ମରିଚ ଟିକେ ମୁଇଁ ଗୁଣ୍ଡ କରି କରି ଆନିଛେଁ। ପିଆଜ ଲେସୁନ୍ ଯେହେତୁ ନାଇଁ ଦେଇ, ଗୁଡ଼ମରିଚର ଫ୍ଲେଭରଟା ହେଇ ଆସ୍ଲା ବେଲ୍କେ ଗୁଡ଼ମରିଚ ପାଉଡ଼ର ବନେଇକରି ପକେଇଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଗାଈ ଘିଅ ଟିକେ ପୁରା ହେଲା ହେଲା ପାଖ୍କେ ଯାକେ ଦେଇଦେବେ ଆର୍ ଓହ୍ଲାବେ, ନାହେଲେ ଆଗରୁ ଦେଇଦେଲେ ହେତେ ମଜା ନି ଆସେ। ତାର୍ ମାନେ ସେ ଭୋଗ ଭଲିଆ ଲାଗ୍ସି, ମହାପ୍ରଭୁ ଭୋଗ ଭଲିଆ। ଦେଖୁନ୍, ଇଟା ହେଇ ଆସ୍ଲାନ, ଇଟା ପ୍ରାୟ ହେଇଗଲାନ 90%, 90% କାଁ କରି ପୁରା ହେଇଗଲାନ ଦେଖୁନ୍। ଆଉ ଏଇଟା ଝୋଲ୍ ଝୋଲ୍ ଯେନ୍ ରଖିଛି, ଏଇଟା ପଛେ ଚୁହିଯିବା। ପାଉଡ଼ର ବନେଇକରି ମୁଇଁ ଗୋଲମରିଚ ଗୁଣ୍ଡ ଦେଇଦେଲି। ତାପରେ ଦେଶୀ ଘିଅ, ଯେନ୍ଟାକି ଗାଈ ଘିଅ ବୋଲସନ୍, ଦେଖୁନ୍, ଗାଈ ଘିଅ ଟିକେ ବି ମୁଇଁ ଦେଇଛେଁ। ହଁ, ଏଇଟା ଡବାରେ ଅଛେ, ଘରେ ବନାଲାଟା, କମ୍ପାନୀ ବାଲା ନୁହେଁ। ସେ ଘିଅ 1 ଚାମଚ ଦେଇ ଦେଇଛେଁ ମୁଇଁ। ଘିଅ 1 ଚାମଚ ଆରୁ ଗୋଲମରିଚ ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଖାଇଲା ବେଲ୍କେ, ପୁରା ଶୁଖା ହେସି ଏଇଟା। ଆପଣମାନେ ଥରେ ଅଧେ କରୁନ୍। ଏବେ ଏଇସବୁ ତରକାରୀ ମାନେ ଲୁକି ଯାଉଛି। ଆମର୍ ଗାଁ ଗହଳିରେ ଆମେ ଏନ୍ତା ଖରା ମାସେ ଟିକେ ଟିକେ କର୍ସୁଁ, କିନ୍ତୁ ଖାଇଲା ବେଲେ ପଖାଲ୍ ନାଇଁ ଖାଇ ଶୁଖା ଭାତ ଖାଇଛୁଁ। ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗିଥିଲା। ଦେଖୁନ୍, ଚନା ଖାଇଲେ ବି ଭଲ୍, କାଣା ଖରାପ କେଁ? ଆଲୁ ମାଖନ୍ ସବୁ ତ ଏଇଟା ନୂଆ ଆଇଟମ୍ଟେ ହେଲେ, କିଛି ଗୁଟେ ନୂଆ ଆଇଟମ୍ ହେଲେ ଭଲ୍ ଲାଗ୍ସି। ଭାତ୍ ସାଙ୍ଗେ, ରୁଟି ସାଙ୍ଗେ ଯେନ୍ତି ଖାଇଲେ ବି ଖାଇବା। ଦେଖୁନ୍ ଇ ଥାଲିଟା। ଆଜିର୍ ବ୍ଲଗ୍ ଏତ୍କି।